Reporters Today, Odisha's fastest growing web news channel.
ଭାରତର ସୁଯୋଗ୍ୟ ସନ୍ତାନ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନିଧନରେ ମ୍ରିୟମାଣ ହୋଇପଡ଼ିଛି ସାରା ଦେଶ। କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ଭାରତ ରତ୍ନକୁ ନେଇ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, କିନ୍ତୁ ବେଳେବେଳେ ଏମିତି ମଣିଷ ଜନ୍ମ ନିଅନ୍ତି, ତାଙ୍କର ଦେହାନ୍ତ ହେଇଗଲେ ଦେଶ ଜାତି ନିଜକୁ ବାପ ଛେଉଣ୍ଡ ମନେ କରନ୍ତି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ତାଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ରାଜନୈତିକ ଚରିତ୍ର ଅନ୍ୟମାନଙ୍କଠୁ ଭିନ୍ନ ଥିଲା। ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହେଲେ ମଧ୍ୟ ସେ ସବୁ ଦଳର ସବୁ ଶ୍ରେଣୀର ଲୋକଙ୍କର ଆଦରଣୀୟ ଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହେଇଗଲା ପରେ ସାରା ଦେଶ ଶୋକସନ୍ତପ୍ତ ହୋଇଉଠିଛି। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଭଳି ଅଟଳ ବିହାରୀ ବାଜପେୟୀ ଥିଲେ ଜଣେ ଭିଜିଓନାରୀ, ୱାର୍ଲଡ ରେପୁଟେଡ୍ ଷ୍ଟେଟ୍ସମ୍ୟାନ୍। ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ, 30ଟା ଯାକ ରାଜ୍ୟର ରାଜଧାନୀକୁ ସେ ନେଇ ଦିଲ୍ଲୀ ରାଜଧାନୀ ସହିତ ଯୋଡ଼ିଥିଲେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାମରେ ରାଜ୍ୟରେ ଗମନାଗମନର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ କରିଥିଲେ। ସ୍ୱାସ୍ଥ୍ୟ ବାବଦରେ ରକ୍ଷା କରିବା ପାଇଁ ମଧ୍ୟ ଅନେକ କିଛି କରିଥିଲେ। ଯେତେବେଳେ କାର୍ଗିଲ ଯୁଦ୍ଧ ହେଲା, 62 ମସିହାରେ ଚାଇନିଜ ଆକ୍ରମଣ ହେଇଥିଲା, ତାକୁ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯେଭଳି ଚଳେଇଥିଲେ, କାର୍ଗିଲ ଯୁଦ୍ଧରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ତାଠୁ ବହୁ ଗୁଣରେ ସଫଳତା ଅର୍ଜନ କରିଥିଲେ। ଏବଂ ସେତେବେଳେ ସେ ଏଭଳି ଗୋଟେ ଦେଶ ଭିତରେ ଦେଶ ପ୍ରୀତି ସୃଷ୍ଟି କରିଥିଲେ, ସାଧାରଣ ରିକ୍ସା ବାଲାଠୁ ଆରମ୍ଭ କରି ସାଧାରଣ ମଧ୍ୟବିତ୍ତ ପରିବାର ଲୋକଙ୍କ ପର୍ଯ୍ୟନ୍ତ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଯୁଦ୍ଧ ପାଠରେ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଠ ଟଙ୍କା ପଠାଉଥିଲେ। କାର୍ଗିଲ ଯୁଦ୍ଧ ସରିଲା ବେଳକୁ ସେ 1200 କୋଟି ଟଙ୍କା ତାଙ୍କ 1200 କୋଟି ଟଙ୍କା ତାଙ୍କ ପାଖରେ ଜନସାଧାରଣ ପାଖରୁ ପହଞ୍ଚିଥିଲା। ତାଙ୍କ ସମୟରେ ଓଡ଼ିଶା ବହୁତ ଉପକୃତ ହେଇଛି। ଓଡ଼ିଶାରେ ଏମ୍ସ ହେଲା, ଓଡ଼ିଶାରେ ତୈଳ ବିଶୋଧନାଗାର ସେ ଆସି ଶୁଭ ଦେଲେ। ଆଜି ବିଜୁ ପଟ୍ଟନାୟକ ବିମାନ ଆନ୍ତର୍ଜାତୀୟ ବିମାନ ବନ୍ଦର ତାଙ୍କରି ସକାଶେ ହେଇଛି। ବାଜପେୟୀ ଜଣେ ଥିଲେ ଯୁଗ ପୁରୁଷ, ଗୋଟେ ରାଷ୍ଟ୍ରୀୟ ନେତା, ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ନାଁ ଥିଲା। ଜାତିସଂଘରେ ଗୋଟେ ଭାଷଣ ଦେଲେ, ସେ ଭାଷଣଟା ଏପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନେତୃତ୍ୱ, ତାଙ୍କର ହୃଦୟବତା ଅନନ୍ୟ ସାଧାରଣ ଥିଲା। ତାଙ୍କର ଦେହାନ୍ତ ହେଇଛି, ଦେଶର ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେ ଶୂନ୍ୟସ୍ଥାନ ସହଜରେ ପୂରଣ ହେବ ବୋଲି ମୁଁ ଆଶା କରେ ନା। ଏବଂ ସେ ଯେଉଁଠି ଥାଆନ୍ତୁ, ଯାହା କହିଲି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ବାଜପେୟୀ ଯେ କେତେ ବଡ଼ ଥିଲେ, କେତେ ମହାନ ଥିଲେ, ଆଜି ତାଙ୍କର ଦେହାନ୍ତ ପରେ ଆଜି ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ତାଙ୍କର ଆତ୍ମା ଯେଉଁଠି ଥାଉ ଶାନ୍ତିରେ ରହୁ, ମୁଁ ଏଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଭାରତ ନିଶ୍ଚିତ ଭାବରେ ମୁଁ କାଲି ମଧ୍ୟ କହିଛି, ଆଜି ମଧ୍ୟ ମୁଁ କହିବି ଯେ ନେହେରୁଙ୍କ ପରେ ଯଦି ଭାରତବର୍ଷ ଜଣେ ରାଷ୍ଟ୍ରନାୟକ ଭାବରେ କାହାକୁ ପ୍ରଧାନମନ୍ତ୍ରୀଙ୍କୁ ବିବେଚନା କରେ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଜଣେ ଷ୍ଟେଟ୍ସମ୍ୟାନ୍, ପ୍ରକୃତରେ ଷ୍ଟେଟ୍ସମ୍ୟାନ୍। ସେ ଯେଉଁଭଳି ପରିସ୍ଥିତିରେ ତାଙ୍କର ଦୀର୍ଘ 60 ବର୍ଷର ଅଭିଜ୍ଞତା ପାର୍ଲାମେଣ୍ଟରେ, ଦୀର୍ଘ 60 ବର୍ଷର ପାର୍ଲାମେଣ୍ଟରେ ଅଭିଜ୍ଞତା, ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ସେ ହେଉଛନ୍ତି ଦେଶର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଯିଏ ଫୁଲ୍ 5 ବର୍ଷ ତ ଚଳେଇଛନ୍ତି। ତା ପୂର୍ବରୁ ମଧ୍ୟ ଦୁଇଥର ପ୍ରଧାନମନ୍ତ୍ରୀ, ପୁରା 5 ବର୍ଷ ବି ଚଳେଇଛନ୍ତି। ଖାଲି ଚଳେଇ ନାହାନ୍ତି, 24ଟା ଦଳକୁ ନେଇ ଚଳେଇଛନ୍ତି। ଗୋଟାଏ କୋଲିସନ୍ ପଲିଟିକ୍ସରେ ମଧ୍ୟ ସ୍ଥିର ରାଜନୀତି ହେଇପାରିବ ଏବଂ ଦେଶର ପ୍ରଗତି ହେଇପାରିବ, ତା ମଧ୍ୟ ସେ ଦେଖେଇ ଦେଇ ଯାଇଛନ୍ତି। କାରଣ ତାଙ୍କ ସମୟରେ, ନରସିଂହ ରାଓଙ୍କ ସମୟରେ ଯଦିଓ ଆର୍ଥିକ ସଂସ୍କାର ହେଇଥିଲା, କିନ୍ତୁ ଆର୍ଥିକ ସଂସ୍କାରକୁ ଯଦି କିଏ ତ୍ୱରାନ୍ୱିତ କଲା, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀଙ୍କ ସରକାର। ସେତେବେଳେ RSS ଭିତରୁ ବିରୋଧ ସତ୍ତ୍ୱେ ସେ ଡିସଇନଭେଷ୍ଟମେଣ୍ଟ ବି କଲେ ଏବଂ ବଡ଼ ବଡ଼ ସଂସ୍କାରମୂଳକ ପଦକ୍ଷେପ ନେଲେ, ସର୍ବଶିକ୍ଷା ଅଭିଯାନଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପର୍ଯ୍ୟନ୍ତ। ଓଡ଼ିଶାରେ ଆଜି ଗାଁ ଗହଳିରେ ଯେତେ ଆପଣ ରାସ୍ତାଘାଟ ଦେଖୁଛନ୍ତି, ଯେଉଁ ବିକାଶର ଧାରା, ଯେଉଁଥିରେ କି ଆମେ ସମସ୍ତେ ଆଜି ଅନେକ ଖୁସି ହେଉଛନ୍ତି, ବହୁ ତାର ମୂଳ ଭିତ୍ତିଭୂମି ପକାଇଛନ୍ତି ଅଟଳ ବିହାରୀ ବାଜପେୟୀ। ସେଇ ଦୃଷ୍ଟିରୁ ସାରା ଦେଶ ସେଇଟା ସ୍ମରଣ କରୁଛି ଯେ ଜଣେ ଷ୍ଟେଟ୍ସମ୍ୟାନ୍, ପ୍ରଧାନମନ୍ତ୍ରୀ ତ ଆସିବେ ଯିବେ, କିନ୍ତୁ ଜଣେ ରାଷ୍ଟ୍ରନେତା ଯିଏ ଦେଶର ସମସ୍ତଙ୍କ ହୃଦୟକୁ ଜୟ କରୁଥିଲେ, ସେଭଳି ନେତା ଖୁବ୍ କମ୍ ସମୟରେ ଆସନ୍ତି। ତେଣୁ ସେଭଳି ଜଣେ ନେତାଙ୍କର ବିଦାୟରେ ସାରା ଦେଶ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ମର୍ମାହତ।
ନିଶ୍ଚିତ ସ୍ୱର୍ଗୀୟ ମାନ୍ୟ ଅଟଳ ବିହାରୀ ବାଜପେୟୀ କେବଳ ଦେଶର ପ୍ରଧାନମନ୍ତ୍ରୀ ନଥିଲେ, ତାଙ୍କର ଯେଉଁ ବିଚାରଧାରାରେ ସେ ଉଦ୍ବୁଦ୍ଧ ହେଇଥିଲେ, ସେ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସାଧାରଣ ସ୍ୱୟଂସେବକ ହିସାବରେ ନିଜେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସଂଘର ବିଚାରଧାରାକୁ ପ୍ରଚାର କରିବା ପାଇଁ ନିଜ ଜୀବନରେ ମଧ୍ୟ ସବୁ ତ୍ୟାଗ କରିଥିଲେ। ସେଥିରେ ସଂଘର ପ୍ରଚାରକ ଭାବରେ ଜୀବନ ଆରମ୍ଭ କରି ସେ ମହାନ ବ୍ୟକ୍ତିବିଶେଷଙ୍କ ପ୍ରେରଣାରେ ଆସି ଭାରତୀୟ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି ହେଇଥିଲେ, ରାଷ୍ଟ୍ରୀୟ ସଭାପତି। ଭାରତବର୍ଷର କୋଣ ଅନୁକୋଣ ବୁଲି ସେ ଏ ବିଚାରକୁ ପ୍ରତିଷ୍ଠା କରିଥିଲେ। କଂଗ୍ରେସ ଏବଂ କଂଗ୍ରେସ ବାହାରେ ଇଏ ରାଷ୍ଟ୍ରୀୟତା ଜାତୀୟତାର ଯେଉଁ ବିଚାର, ଏ ବିଚାରକୁ ସେ ପ୍ରତିଷ୍ଠା କରିଥିଲେ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ତାଙ୍କର ଜୀବଦଶାରେ ସେ ଭାରତବର୍ଷର ପାର୍ଲାମେଣ୍ଟରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ପ୍ରଥମେ 13 ଦିନ 13 ମାସ ଏବଂ ସେ 4 ବର୍ଷ 7 ମାସ, ସମୁଦାୟ ଅବଧି ଯଦି ହିସାବ କରିବା 6 ବର୍ଷରୁ କିଛି ମାସ ଅଧିକା ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ତ ପ୍ରଧାନମନ୍ତ୍ରୀତ୍ୱ ସମୟରେ ମୋର ବ୍ୟକ୍ତିଗତ ଅନୁପ୍ରାଣିତ ମୁଁ ହୋଇଥିଲି। ସେ ତିନୋଟି କଥା କହିଥିଲେ, ଦେଶରେ ଭୁକ, ଭୟ, ଭ୍ରଷ୍ଟାଚାର ତିନୋଟିକୁ ସେ ଦେଶରୁ ହଟେଇବେ। ଯେଉଁ ଭୋକ କଥା ସେ କହିଥିଲେ ଯେ ଦେଶରେ କେହି ଭୋକିଲା ରହିବେ ନାହିଁ, କେହି ଭୋକିଲା କୌଣସି ଲୋକ ରହିବେ ନାହିଁ, ସେଥିପାଇଁ ଯାହାର କେହି ନାହିଁ ତାକୁ ଅନ୍ନପୂର୍ଣ୍ଣା ଯୋଜନାରେ 10 କେଜି ଚାଉଳ ମାଗଣା ପ୍ରତି ମାସରେ ଯୋଗାଇବାର ବ୍ୟବସ୍ଥା କରିଥିଲେ। ଦାରିଦ୍ର୍ୟର ସୀମାରେଖା ତଳେ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ଅନ୍ତ୍ୟୋଦୟ ମାଧ୍ୟମରେ 3 ଟଙ୍କାରେ ଚାଉଳ ସମସ୍ତେ ପାଇବେ ସେଭଳି ବ୍ୟବସ୍ଥା କରିଥିଲେ। ଦେଶରୁ ଭୋକର ଜଳା ହଟିବ। ସ୍ୱାଧୀନତାର 50 ବର୍ଷ ପୁରିଲା ପରେ ଯଦି ଲୋକ ଭୋକିଲା ରହିବେ, ଇଏ ସ୍ୱାଧୀନତା ସ୍ୱାଧୀନ ନୁହେଁ। ତ ସେଇଭଳି ରୂପେ ଦେଶରେ ଭୟମୁକ୍ତ ଭାରତବର୍ଷ ରହିବ। ଭାରତବର୍ଷକୁ କେହି ଆଖି ଟେକି ଅନେଇ ପାରିବେ ନାହିଁ। ଭାରତବର୍ଷକୁ ଯେଉଁ ପୂର୍ବ ଇତିହାସ ଆମର ଅଛି, ଗଜନୀରୁ ଯେଉଁଭଳି ଭାବରେ ଆସିକି ଏ ସୁନାର ଭାରତବର୍ଷକୁ ଲୁଟିଥିଲେ, ତ ସେଭଳି ଏଠି ଲୁଟିବା ପାଇଁ କାହାକୁ ସୁଯୋଗ ଦିଆଯିବ ନାହିଁ, ଆଖି ଟେକି ଅନେଇବା ପାଇଁ କାହାକୁ ସୁଯୋଗ ଦିଆଯିବ ନାହିଁ। ସେଥିପାଇଁ ମେ 11 ତାରିଖ 1997 ମସିହାରେ ଯେଉଁଭଳି ଭାବରେ, 98 ମସିହାରେ ଯେଉଁଭଳି ଭାବରେ ପରମାଣୁ ବିସ୍ଫୋରଣ କରି ସମଗ୍ର ବିଶ୍ୱକୁ ଚମତ୍କୃତ କରିଥିଲେ, ସେତେବେଳର ଦୁଇ ବୃହତ୍ ଶକ୍ତି ରଷିଆ ଏବଂ ଆମେରିକା ଜାଣିପାରିନଥିଲେ ଭାରତର ବୈଜ୍ଞାନିକମାନେ ପରମାଣୁ ବୋମା ତିଆରି କରିପାରନ୍ତି। ତ ସେ ଦୃଷ୍ଟିରୁ ଚତୁର୍ଥ ଦେଶ ହିସାବରେ ପରମାଣୁ ଶକ୍ତି ଭାରତବର୍ଷ ହାସଲ ହେଇଥିଲା ଏବଂ ସେ ହେଉଛନ୍ତି ସେଇ ପ୍ରଧାନମନ୍ତ୍ରୀ ଦୃଢ଼ ନିଷ୍ପତ୍ତି ନେଇଥିଲେ ଦୁଇଟି ଦେଶକୁ ଚମତ୍କୃତ କରି ନିଜେ ଗୋଟିଏ ନିରପେକ୍ଷ ରାଷ୍ଟ୍ର ହିସାବରେ ଇଏ ନିଜକୁ ଭାରତବର୍ଷକୁ ପ୍ରତିଷ୍ଠା କରିଥିଲେ। ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବା ପାଇଁ ଯେଉଁ CVC, central vigilance committee CVC ଗଠନ କରିଥିଲେ, ଯିଏ ଦୁର୍ନୀତି କରିବ ତାର ନେଟ୍ରେ ଛାଡ଼ି ଦିଆଯିବ ଏବଂ ତାକୁ ଲୋକ ସର୍ବସାଧାରଣ ଜାଣିପାରିବେ, ତ ଏଭଳି ଏକ ଆଇନ ମଧ୍ୟ ପ୍ରଣୟନ କରିଥିଲେ। ତାହେଲେ 1982 ମସିହାରେ ପୁରୀର ଏକ ଉପନିର୍ବାଚନରେ ସେ ଏଠିକି ଭୁବନେଶ୍ୱର ଆସିଥିଲେ। ମୋର ସୌଭାଗ୍ୟ ଥିଲା ତାଙ୍କ ସହିତ ସେ କିଛି ଦେଢ଼ ଦିନ କଟେଇବା ପାଇଁ। ତ ତା ଭିତରେ ମୁଁ ଦେଖିଛି ସେ ବ୍ୟକ୍ତିତ୍ୱ କ'ଣ। ମୁଁ ପୁରୀ ସମୁଦ୍ର କୂଳରେ ଯେତେବେଳେ ସେ ଚାହିଁଲେ ମିଟିଂ ପରେ ଯିବା ପାଇଁ, ମୁଁ ତାଙ୍କ ସହିତ ଯାଇଛି, ଦେଖିଛି ଭାବୁକତାର ସହ "ବେଟା, ମୁଝେ ଅକେଲା ଛୋଡ଼ ଦୋ" ଏଭଳି କହି ନିଜେ 45 ମିନିଟରୁ ଅଧିକା ସମୟ ଧରି ପୂର୍ଣ୍ଣିମା ରାତିରେ ସମୁଦ୍ର କୂଳରେ ବସିଥିଲେ ସେ। ଏବଂ ତାପରେ ଯେତେବେଳେ ଫେରିଛନ୍ତି, ଆମେ ଗାଡ଼ିରେ ବସିଛୁ, ଆମ୍ବାସଡ଼ର କାର୍ ଚକା ଘୁରିଲା, ବାଲି ପଶିଗଲା, ବାଲିରୁ ଚକା ବାହାରିଲା ନାହିଁ। ସେଇଠି ହସିଦେଲେ ଏବଂ କୌଣସି ବିରକ୍ତି ଭାବ ନାହିଁ, ହସିକି "ବେଟେ, ଚଲୋ ଧକ୍କା ଲଗାଏଙ୍ଗେ।" ଗାଡ଼ିକୁ ଠେଲି ଗାଡ଼ିକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସଫଳ ହେଲାନି। ତାପରେ ଗୋଟିଏ ଭଦ୍ର ବ୍ୟକ୍ତିଙ୍କୁ ଡାକି ତାଙ୍କ ଜିପ୍କୁ ଆଣି ଟାଣିଲୁ, ସେଥିରେ ସଫଳ ହେଲୁନି। ପୁଣି ସେ ସମୟର ଯିଏ ପୁରୀର ଚେୟାରମ୍ୟାନ୍ ଥିଲେ, ଆମ ପ୍ରାର୍ଥୀ ଥିଲେ ବାମଦେବ ମିଶ୍ର ଆଡ଼ଭୋକେଟ୍, ତାଙ୍କ ପାଖରେ ଆଜିର ଯିଏ ନେତା ବି ସିଏ ତ ସ୍ୱର୍ଗବାସ କଲେଣି, କିନ୍ତୁ କୃଷ୍ଣ ଜଗଦେବ ଅଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କୁ ଖବର ଦେଇ ପୁରୀ ମ୍ୟୁନିସିପାଲିଟିର ଟ୍ରାକ୍ଟର ଆଣି ଗାଡ଼ିକି ବାହାରିଲୁ। ଘଣ୍ଟାଟେ ବିଳମ୍ବ ହେଲା ସତ, କୌଣସି ମନ ଭିତରେ କୌଣସି ରାଗ ନାହିଁ, ରୋଷ ନାହିଁ, ପିଲାମାନେ ଭୁଲ କରିଛନ୍ତି ଏ କଥାକୁ ନେଇ ସେ ଆସିଥିଲେ। ଏବଂ ସେଭଳି ବ୍ୟକ୍ତିତ୍ୱଙ୍କ ସହିତ ମିଶି ମୁଁ ଅନୁଭବ କରିଛି କେତେ ସରଳ, କେତେ କଠିନ ନିଷ୍ପତ୍ତି ନେଇପାରିବାର ସେ ବ୍ୟକ୍ତିତ୍ୱ ଥିଲେ। ସେ କେବଳ ରାଷ୍ଟ୍ରୀୟ ସଭାପତି ନଥିଲେ କି ଦେଶର ପ୍ରଧାନମନ୍ତ୍ରୀ ନଥିଲେ, ସେ ଜଣେ ଲବ୍ଧ ପ୍ରତିଷ୍ଠିତ ଜଣେ ଗାଳ୍ପିକ କବି, ଏ ବିଷୟରେ ମଧ୍ୟ ତାଙ୍କର ପରିଚୟ ଅଛି। ଏବଂ ସେଇଭଳି ଭାବରେ ସେ ଜଣେ ଶେଷରେ ସର୍ବୋପରି ସେ ଦେଶର ଚିନ୍ତା ନାୟକ, ରାଷ୍ଟ୍ର ନାୟକ ସହିତ ମଣିଷ ପରି ଗୋଟିଏ ମଣିଷ ଥିଲେ। ଏହା ହେଉଛି ଗୋଟିଏ ଅପୂରଣୀୟ କ୍ଷତି ଦେଶର ହେଇଛି। ସେଭଳି ମହାନ ରାଷ୍ଟ୍ରନାୟକ ତାଙ୍କର ବିୟୋଗରେ ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ସେ ଆମ ପାଇଁ ସବୁଦିନ ସବୁ ମୁହୂର୍ତ୍ତରେ ପ୍ରେରଣା ବନି ରୁହନ୍ତୁ। ତାଙ୍କର ବିଚାର, ତାଙ୍କର ଆଦର୍ଶ ଆମ ଜୀବନର ପାଥେୟ ହଉ।
ନିଶ୍ଚିନ୍ତ ଭାବରେ ଆଜି ଅତ୍ୟନ୍ତ ଗୋଟେ ଦୁଃଖର ଦିନ କି ଭାରତ ଆଜି, ଆମ ଦେଶ ଆଜି ଜଣେ ଏଭଳି ବ୍ୟକ୍ତିତ୍ୱକୁ ହରାଇଛି, ଯିଏ ତାଙ୍କ ଦୀର୍ଘ ଜୀବନ କାଳରେ କେବଳ ଦେଶକୁ ନେତୃତ୍ୱ ନୁହେଁ, ତାଙ୍କ ଦଳଠୁ ଆରମ୍ଭ କରି ସାରା ବିଶ୍ୱରେ ଗୋଟେ ଏମିତି ଛାପ ଛାଡ଼ିଛନ୍ତି ସେ କି ଯାହାଦ୍ୱାରା କେବଳ ତାଙ୍କ ନିଜ ଦଳ ନୁହେଁ, ସାରା ଭାରତର, ସାରା ବିଶ୍ୱ ଦରବାରରେ ଗୋଟେ ନୂଆ ଛବି ସେ ସୃଷ୍ଟି କରିପାରିଛନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀ। ଏବଂ କେବଳ ଆମ ରାଜ୍ୟ ବାହାରେ ନୁହଁ, ଆମ ରାଜ୍ୟରେ ମଧ୍ୟ, ଯଦିଓ ସେ ଅଣ ଓଡ଼ିଆ, ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ କହିବା କି ନେହେରୁଙ୍କ ପରେ ମଧ୍ୟ ଯଦି ରାଷ୍ଟ୍ରବାଦୀ ନେତାଙ୍କ ଭିତରେ ଯଦି ଓଡ଼ିଶାରେ କାହାର ସବୁଠୁ ଅଧିକା ଚାହିଦା ଥିଲା, ସେ ଥିଲେ ଅଟଳ ବିହାରୀ ବାଜପେୟୀ। ଏବଂ ସଂଘୀୟ ବ୍ୟବସ୍ଥାକୁ ଉଠେଇକି ରଖିବାଠୁ ଆରମ୍ଭ କରି ଗୋଟେ ଦୃଢ଼ ମନୋଭାବରେ ଦେଶକୁ ଶାସନ କରିବା ସାଙ୍ଗରେ ଦିଗ୍ଦର୍ଶନ ଦେଖାଇବା ତାଙ୍କ ପ୍ରମୁଖ ଚରିତ୍ର ଭିତରେ ଗୋଟେ ଥିଲା। ଯୁବକ ଅବସ୍ଥାରେ ମଧ୍ୟ ଯେତେବେଳେ ସେ ପାର୍ଲାମେଣ୍ଟରେ ଥିଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କୁ ମଧ୍ୟ ସେ ପ୍ରଶ୍ନ କରିବାଠୁ ପଛେଇ ନଥିଲେ। 62 ମସିହା ଯୁଦ୍ଧରେ, କାର୍ଗିଲ ଯୁଦ୍ଧ ପର୍ଯ୍ୟନ୍ତ ଯେତେବେଳେ ଦେଶର କଥା ପଡ଼େ, ଗୋଟେ ଦେଶର ନେତା ହିସାବରେ ଯେଉଁ ଦୃଢ଼ତା ଏବଂ ମନୋବଳର ଯେଉଁ ଆବଶ୍ୟକତା, ସେଇଟା ପରିଦୃଶିତ ତାଙ୍କ ପାଖରେ। ଏବଂ ସବୁଯାକ ବଡ଼ ଜିନିଷ ତାଙ୍କର ଥିଲା ଲୋକଙ୍କ ସାଙ୍ଗରେ ମିଶିବା ଏବଂ ଲୋକଙ୍କ ମନ କଥାଟା ଜାଣିବା ଏବଂ ମନ କଥାଟା କହିବା, ଗୋଟେ ସୁବକ୍ତାର ପରିଚୟ। ସୁବକ୍ତା ସାଙ୍ଗରେ ସାଙ୍ଗରେ ସେ କେତେଟା ଏମିତି କାମ ତାଙ୍କର ପ୍ରଧାନମନ୍ତ୍ରୀ କାଳ ଭିତରେ ସେ କରିଛନ୍ତି, ଯାହାର ଫାଉଣ୍ଡେସନରେ ବା ଯାହାର ଭିତ୍ତିଭୂମିରେ ଆଜି ଭାରତର ଅର୍ଥନୀତି ଛିଡ଼ା ହେଇଛି। ଯେଉଁ ଗ୍ରାମାଞ୍ଚଳ ଯେଉଁ କନେକ୍ଟିଭିଟି, ହାଇୱେ କଥା କୁହନ୍ତୁ ବା ରୁରାଲ୍ କନେକ୍ଟିଭିଟି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା କୁହନ୍ତୁ, ଟେଲିକମ୍ୟୁନିକେସନର ଆଜି ଯେଉଁ ମୋବାଇଲ ହ୍ୟାଣ୍ଡସେଟ୍ କଥା କୁହନ୍ତୁ, ଏମିତି କେତେଟା ପଦକ୍ଷେପ ସେ ଉଠାଇଛନ୍ତି ଯାହାଦ୍ୱାରା ଆଜି ଭାରତ ଯେତିକି ଏକାଠି ଅଛି, ତାର ପ୍ରମୁଖ ଭୂମିକା ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର। ନିଶ୍ଚିନ୍ତ ଭାବରେ ଆମ ଦେଶ ଗୋଟେ ବଡ଼ ନେତା ହରାଇଛି ଏବଂ ତାଙ୍କ ସ୍ଥାନ କେବେ ପୂରଣ ହେବ ମୁଁ କହିପାରେ ନା, କିନ୍ତୁ ସେଭଳି ନେତା ଆମ ଦେଶ ପାଇଁ ନିଶ୍ଚିନ୍ତ ଭାବେ ଦରକାର। ଗୋଟେ 23 ଦଳ ବିଶିଷ୍ଟ ସରକାରକୁ ମଧ୍ୟ ସେ ଚଳେଇକି ତାଙ୍କର ପାରଙ୍ଗମତା ଏବଂ ରାଜଧର୍ମ କଥା ସେ ଲୋକଙ୍କ ପାଖରେ ପହଞ୍ଚେଇକି ତାଙ୍କର ଶାସନ କାଳ ମଧ୍ୟ ସେ ପୂର୍ଣ୍ଣ କରିପାରିଛନ୍ତି ଏବଂ ବିରୋଧୀଙ୍କ ସାମ୍ନାରେ ମଧ୍ୟ ସମସ୍ତ ପ୍ରଶ୍ନର ସେ ଉତ୍ତର ଦେଇ ଗୋଟେ ସଚୋଟ ବ୍ୟକ୍ତିତ୍ୱର ସେ ପରିଚୟ ଦେଇଛନ୍ତି, ଗୋଟେ ମାସ୍ ଲିଡର ଗୋଟେ ପରିଚୟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେ ସବୁଦିନ ସ୍ମରଣୀୟ ରହିବେ। ଏବଂ ଯେତେବେଳେ ବି ପାଠ୍ୟକ୍ରମରେ ରାଜନୈତିକ ବିଜ୍ଞାନ ପଢ଼ା ହେବ, ତାଙ୍କର ଅଧ୍ୟାୟଟା ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ତେଣୁକରି ତାଙ୍କର ବିୟୋଗରେ ମୁଁ ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ମର୍ମାହତ। ମୋ ତରଫରୁ, ମୋ ଦଳ ତରଫରୁ ମଧ୍ୟ ଆମେ ସମସ୍ତେ ତାଙ୍କ ବିୟୋଗରେ ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଜନସାଧାରଣଙ୍କର ମାନସପଟରେ ସବୁଦିନ ଜୀବିତ ରୁହନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।